କୁନିଟେ ତାକୁ। ଏଇ ଦେଖ ଦେଖ, ବେବି ଦେଖ। ମା ଝିଅ ଦେଖ, ମାମୁନୁ ବେବି ଦେଖ, ବେବି। ଟଚ୍ କରିବୁନି, ଖାଲି ଦେଖ।
କୋଳି ଖାଇଦେଲି ଯା, ପାନ ଖାଇ ହବନି।
ବଢ଼ିଆ ଦେଖାଯାଉଛି ନୁହଁ?
ହଁ ବା।
ପାନ ନ ଖା, ପାନ ନ ଖାଇଲେ କ'ଣ ହଉଛି?
ବାସ୍ନା ହଉଛି।
ବଢ଼ିଆ ଦେଖାଯାଉଛି ନୁହଁ?
ଗୋଡ଼ଣି ପକେଇ ଦିଆ, ବାସ୍ନାଟା କମିଗଲା।
ପୁଅ ପାଇଁ କ'ଣ ନେଇ ଆସିବ? ମୁଁ ତ ଯାଉନି ନା, ମୁଁ ଯାଉନି କି ଆଣୁନି। ତମେ କ'ଣ ନେଇ ଆସିବ? ଏତେ ଜିନିଷ ଆଣିଛ।
ମୁଁ ଯାଉ ଯିବି ଯାତ୍ରା ଦେଖି।
ତାହେଲେ ପଇସା ଦେବିନି। ଡେଇଁ ଡେଇଁକା ଚାଲି ଆସିଲା, କହିଲା ଆଉ ଥରେ ଯାତ୍ରା ଯିବି। ନିଅ।
ଆଉ ଗୋଟେ କହିଲା ଆଉ ଥରେ ଯିବି।
ନା ନା, ଆଉ ଥରେ ଯିବନି। ଏଥିରେ ପୁଅ ପାଇଁ କ'ଣ ଗୋଟେ ଖେଳନା ଫେଳନା କିଣିଦେବ, ଆଉ ତମର ଗୋଟେ କ'ଣ କିଣିବ ଆଉ। ଉଠ ଉଠ, ଟ୍ୟୁସନ୍ ଆଉ ଚାଲ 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 ଚାଲ, ଉଠ ଉଠ। ଦିଦି ଉଠି ପଇଲାଣି, ଦିଦି ଉଠି ପଇଲାଣି, ଉଠ ଉଠ। ଆଉ ଶୋନା, ଉଠ, 4ଟା ବାଜିଲା, ଉଠ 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 ଉଠ। ହେଲୋ ମାଲୋ, ଉଠ ରେ, ଚାଲ ରେ। ଲୋ ମା, ହଁ, ଛାଡ଼। ପାଟିରେ ପୁରା ସେଟ୍ କରିଦେଉଛୁ ନୁହଁ? ପାଠ ପଢ଼ିବାକୁ ଯିବୁନୁ? ବାହାର କରିଦେଲୁ। ହଉ ଚାଲ, ଉଠ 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 ଉଠ। ହେ ହେ, ଡଗି ଭୁକୁ, ଚାଲ ଦେଖିଆ, ଚାଲ ଦେଖିଆ। ଏ ସେ ଉଠିଲା ଆଉ ଭୀମ ଭଳିଆ ଉଠିଲା ଆଉ ଉଠିଲା ଉଠିଲା। ଗଲ ଦେଖିବୁ, ଦିଦିକି ଡାକିଦେଲୁ, ଦିଦି ଉଠିଲାନି କ'ଣ? ଗଲୁ ଡାକିଦେଲୁ ଦିଦି, ପାଠ ପଢ଼ିବାକୁ ଯିବ, ଡାକିଦେଲୁ। ଡାକିଲୁ ତାକୁ। ଇଏ କ'ଣ? 4ଟା ବେଳେ ଦୁଇ ଜଣଙ୍କର କାହାର ଯିବାକୁ ଇଚ୍ଛା ନାହିଁ ପାଠ ପଢ଼ିବାକୁ, ବିଛଣା ଛାଡ଼ିବା ପାଇଁ। ଉଠୁ ମାମୁନୁ, ମୁଁ ଜାଣିଛି ତୁ ଉଠିଥିଲୁ, ହେଲା, ଉଠୁ। ହଁ, ଉଠୁ ଉଠୁ, ଚାଲ। ହଁ, ସେଠି ପୁଣି ଶୋଇବୁ। ଏଇଖା ବେତ ଆଣିବି, ଦୁଇ ଜଣଙ୍କର ବେତ ଗର୍ଜନ କରିବ, ଗର୍ଜନ କଲେ ବେତ ଉଠିବ ଦୁଇ ଜଣ ଯାକ। ଚାଲ ଉଠ, ଚାଲ ଚାଲ। ନା ନା, ଆସିଲେନି କୁନା ଅଙ୍କଲ ନେଇକି ଯିବେ, ଚାଲ ଜଲ୍ଦି, 4ଟା ବାଜିଲାଣି, ଚାଲ। ହଁ ମାମୁନ, ତୁ ମାଡ଼ ଖାଇବୁ, ସେ ଉଠିକି ଗଲାଣି, ହେଲା, ଶୀଘ୍ର ଆସେ ଉଠିକି, ଧୋଇ ହେଇକି ଆସ, ଯାଇକି ମୁହଁ ଧୋଇକି ଆସ ବାଥରୁମରୁ, ଯା। ପାଟିରେ ଆଙ୍ଗୁଳି ପୁରେଇକି ଏ ଦେଖ ଦେଖ ଦେଖ, କେମିତି ପାଟିରେ ଆଙ୍ଗୁଳି ପୁରେଇ ଦେଖ। ଆଉ ଟିକେ ଦେଖେଇଲି, ଟିକେ ଦେଖେଇଲି ଟିକେ ତ ମାଲୋ ମାମୁନୁ, ଛି, ମତେ ଲାଜ ମାରୁଛନ୍ତି। ପାଟିରେ ଆଙ୍ଗୁଳି ଦେଖ, ଆଙ୍ଗୁଳି କେମିତି ଛେପ ଓଦା, ପାଟିରେ ବୁଢ଼ା ଆଙ୍ଗୁଳିଟା ପୁରା ପଶି ଯାଉଛି। ଟାୱେଲ ଛାଡ଼ିକି ପୁରଉନୁ। ହଁ, ଠିକ୍ ଅଛି, ଏଇଟା ପିନ୍ଧ, ଯା। ଯା ଯା ଯା। ବାଏ। ଆଉ କେତେ ସମୟ ପରେ ଯିବୁ କି? ଆଉ ଥରେ ଚେଞ୍ଜ କରିବୁ ଡ୍ରେସ୍ ନା କ'ଣ? ଆଉ
କଣ?
ଚଷମା କୋଉଠି ରଖିଲୁ? ହେଇ ଉପରେ ଅଛି।
ଦିଦି ବେରକୁ ଫୋପାଡ଼ି ଦେଲା, ସେ ଶୋଇପଡ଼ିଲେ।
ହଁ, ବଢ଼ିଆ ହେଇଛି ଏଇଟା। ଚାଲ। ଏଇଟା କ'ଣ ଯେ ଦୁଇଟା କ'ଣ ଆଣିଛ?
କେଣେ କେଣେ ହଉଛୁ, ହେଇଗଲେ ନେଇଗଲେ।
ଆଉ ଦୁଇଟା ମୋ ପାଇଁ ଆଣିଛ? ଇଏ ତ ଅଲଗା ବ୍ରାଣ୍ଡ ବୋଧେ, ୟୁଏସ୍ ପୋଲୋ ତ ନୁହଁ?
ୟୁଏସ୍ ନୁହଁ, ଏଇଟା ବି ୟୁଏସ୍ ନୁହଁ, ଏଇଟା ଅଲଗା। ଏଇଟା ସେଇ ସେମ୍ ଦୁଇଟା।
ହୁଁ? ଆଉ ମୋତେ କହିଲେ ୟୁଏସ୍ ପୋଲୋ।
ୟୁଏସ୍ ନୁହଁ। ନା, ଇଏ ଭଲ, ଇଏ ମ୍ୟାଟର। ଏଇଟା ମୁଁ ଚଏସ୍ କରିଥିଲି।
ଏଇଟା ବଢ଼ିଆ ଲାଗୁଛି।
ସେଇ ଚିକ୍ ଚିକ୍ଟା ଏଇଟା ଏଥିରେ ଦେଇଛି।
ଏଇଟା ଷ୍ଟୋନଟା ତ ଯୋଉ ଲାଗିଛି ଷ୍ଟୋନ୍।
ଏଇଟା କିନ୍ତୁ ବେଶୀ ଭଲ ଲାଗୁଛି ମତେ। ଏଇ ମ୍ୟାଟେରିଆଲଟା ମାର ଆ ଅପେକ୍ଷା ତମକୁ ଏଇଟା ବେଶୀ ଭଲ ଲାଗିବ। ଏଇଟା ମୋ ଚଏସ୍ କଲା।
ଅମ୍ବରରୁ ତ?
ହଁ, ଦେଖ।
ହଁ, ଏଇଟା ଠିକ୍ ହେବ ମୋତେ। ଏଲ୍ ସାଇଜ୍ ତ ଆଣିଛି।
ଏଲ୍।
ଟିକେ ଲୁଜ୍ ହେବ ଭଲ, ଲୁଜ୍ ଟିକେ ପିନ୍ଧିଲେ ଭଲ ନା।
ଲାଗିଯିବ ହ୍ୱାଇଟ୍ କଲର୍।
ଏଥିରେ କ'ଣ ଲାଗିଗଲାଣି ନା କ'ଣ?
ହଁ।
ଏଥିରେ କ'ଣ ଲାଗିଛି ନା କ'ଣ ଟିକେ? ଏଇଟା କ'ଣ ଗୋଟେ ଅଲଗା ପ୍ରକାର ମେଟେରିଆଲ୍ ଅଛି।
ବଢ଼ିଆ ହେଇଛି ଏ ମେଟେରିଆଲଟା, ଭଲ ଲାଗୁନି ମେଟେରିଆଲଟା ପୁରା ଏମିତି ବେଳୁନି ଯେ ଠିକ୍ ଠିକ୍ ଲାଗିବ।
Thank you କହିଲି ବୋଲି ମିଳିଲା ନା। ଆଉ ଯେତେ ଝଗଡ଼ା କରିବ ସେତେ ମିଳିବ। ଜବରଦସ୍ତି କରି ଖୁସିରେ ତ ଆଣି ଦଉନ, ଦୁଃଖରେ ହେଲେ ଆଣିଦିଅ।
ଦିଦିଟା।
ଭଲ ହେଇଛି ତରକାରୀ, ଭଲ ହେଇଛି। ଯାହା ହଉ, ବାରିଶ କମ୍ପିଲା ରେ ରୋଷେଇ କରିକି। କ'ଣଟା କ'ଣ ଗୋଟେ ଦବ?
ପ୍ୟାକିଂ କରିଦେବ।
ଏଇଠି ଘରେ କରିବ କି?
ନାଇଁ, ଇଏ କରିବେନି।
ଓହୋ ଓହୋ, ବର୍ଷା କରୁଛି। ଏଇଟା ନିଅ, ଏଗୁଡ଼ାକ ପ୍ୟାକିଂ ହବ ଟିକେ ରହିଲ।
ଏଇଟା ଗୋଟେ ପ୍ୟାକ୍ ହେବ ହେଲା, ତାପରେ ଗୋଟେ ଷ୍ଟିକର ମରା ହେବ। ମାନେ ଏମିତି ହେବ, ଏ ଦୁଇଟା ଯାକ ଗୋଟେ ପ୍ୟାକ୍ ହେବ। ଏଇଟା ଇଜି ହେବ ଗୁଡ଼େଇବାକୁ ନା। ଏଇଟାକୁ ଏମିତି କପଡ଼ାରେ କରିକି ମୁହଁ ଯୋଉ ବାନ୍ଧିକି କରିଦିଅନ୍ତି, ସେ କରିଦେବ।
ଦୁଇଟା ଅଲଗା ଅଲଗା ପ୍ୟାକ୍ ହବ।
ଅଲଗା ପ୍ୟାକ୍ ହେବ। ତାପରେ ବି ଷ୍ଟିକର ଗୋଟେ ଗୋଟେ ମରା ହେବ ଲେଖିବା ପାଇଁ, ବୁଝିପାରିଲ? ଜରିଟା ନେବା ପାଇଁ। ଜରିଟା ଦିଅ।
ହଁ, ଏଇଟା ଗୋଟିଏ ପ୍ୟାକ୍, ଏଇଟା ଆଉ ଗୋଟେ ପ୍ୟାକ୍।
ସେମିତି ଗୁଡ଼େଇ ଦେବ ଏଇଟା। ଏଇଟା ଗଲା ଡାହାଣ କରେ ଯୋଉଟା ପରିବା ଦୋକାନ କମ ହେଇଗଲା ଯୋଉଟା, ଏଇଟାକୁ ଏମିତି ଗୋଟେ କରିବ, ଏମିତି ଏମିତି କରିକି ଡବଲ ପ୍ୟାକ୍ କରିବ ସେମିତି।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଷ୍ଟାର୍ଟିଂ କରିଥିଲି, ଡାକିଦେଲେ ମାନେ ପ୍ୟାକିଂ କରିବା ପାଇଁ। ଆକ୍ଚୁଆଲି ଗୋଟେ ଜାଗାକୁ ଯିବା ପାଇଁ ଯିବାର ଅଛି। ଆଉ ହଁ, ରୋଷେଇ କ'ଣ ହବ? ଆଉ ସବୁ ଯେତେବେଳେ କଥା କହିବାକୁ ଆରମ୍ଭ କରୁଛି, ସେତେବେଳେ ଜଣେ କିଏ ହେଲା ଆସିକି ଡିଷ୍ଟର୍ବ କରୁଛି। କ'ଣ ଆମେ ତ ତମେ ପା ଯିବ ଏଠିକି? ଯିବ ଏଠି? କେତେବେଳେ ଯିବ? ସରିଲା ପରେ। ଏବେ ତ ନୁହଁ, 8ଟା 8:30 ବେଳକୁ ଯିବାର ଅଛି ନା। ଏବେ ନାହିଁ, ଏବେ ଟାଇମ୍ ହେଇନି ଯିବାର। ଆଉ
ଛଅଟା କେତେଟା ହେଇଛି? 7ଟା ହେଇଛି।
ହୁଁ, ବର୍ଷାକୁ ବି ଡାକିଛନ୍ତି ଯିବା ପାଇଁ। ଏକୋଇଶିଆ ଭୋଜି ଖାଇଯିବ। ଖାଲି କରିବ ତ କୁନା ପାଇଁ, ମାଧ ପାଇଁ, ଆଉ କ'ଣ? ସେ 2 ଜଣ ଯିବେନି।
ନାଇଁ, ତରକାରୀ କଣ?
ତରକାରୀ କ'ଣ କରିବ? ଭଜା କରିବ, କ'ଣ ତରକାରୀ କରିବ? ବିନ୍ସ ଅଛି, ଆସିଥିଲା ଆଜି, ବିନ୍ସ ଭାଜିଦେବ, ଆଳୁ ଭାଜିଦେବ।
ରୁଟି କେତେଟା? ନାଇଁ, ତିନିଟା।
ହଁ, ଆଉ ତାର ପାଞ୍ଚଟା ଆଉ।
ତିନିଟା, ଆଠଟା।
ତମେ କ'ଣ ଆଣିଲ? କ'ଣ ଆଣିଲ?
ନାଇଁ, ପଇସା ଦେଲି।
ଏଇଟା କେବଳ ମାଧ ଆଉ କୁନା 2 ଜଣ ପାଇଁ ହବ। ସେମାନେ ଯିବେନି ଭୋଜି ଖାଇ, ଆମେ ଭୋଜି ଖାଇଯିବୁ। ତେଣୁ ଆମେ ବାହାରେ ଖାଇବୁ। ଆଉ ମୁଁ ରେଡ଼ି ହେଇନି, ଖାଲି ଏ ଡ୍ରେସଟା ଗଳେଇ ପକେଇଛି, ଏଇଟା ପିନ୍ଧିକି ଯିବି ବୋଲି।
କଣ କରିବି?
ହଁ, ଏଇଠି ପାଖରେ, ଜଷ୍ଟ ଏଇଠି।
ଏଇଠି ଗୋଟେ
ମାନେ ସାନ ଭାଇଟା ହବ ଗୋଟେ, ମାନେ ହଁ, ମୁଁ ଜାଣିନଥିଲି ପୁପୁନି ବାହା ହେଇଥିଲା ବୋଲି, ହେଲା।
ଛୋଟ ପିଲାଟା। ଛୋଟ ପିଲାର ଦିଟା ପିଲା ହେଲାନି।
ହଁ, ତାର ଦିଟା। ମୁଁ ଜାଣିନଥିଲି ସେ ବାହା ହେଇଥିଲେ ବୋଲି, ମୁଁ ପରେ ଜାଣିଲି।
ମୁଁ କଣ ଜାଣିଥିଲି?
ମାନେ ଏଇଠି ହଁ, ମୁଁ ତାଙ୍କ ଦୋକାନ ସବୁବେଳେ ଯାଏ, ମୁଁ ଜାଣିନଥିଲି।
ମୁଁ ପୁପୁନି ପୁଅ ଯୋଉ ଦୋକାନ ଆଇଥିଲେ, ମୋ ପିଲାଟା କାନ୍ଦ ତାଙ୍କ ଭାଇର, କାହା ଭାଇର? ତାପରେ ଯାଇନି ପୁପୁନି ପୁଅ ବୋଲି ନା, ମୁଁ କଣ ଜାଣିଥିଲି।
ହଁ, ତ ମୁଁ ମତେ ଯେତେବେଳେ ନାଇଁ, ସେ ପିଲାଟା ଭଳିଆ ଦେଖାଯାଏ, ମୁଁ ଭାବିଲି ଛୋଟ ପିଲାଟା।
ଏବେ ଝିଅଟେ ହେଇଛି।
ହଁ, ତ ତାଙ୍କର ଝିଅଟେ ହେଇଛି। ତାଙ୍କ ଦୋକାନ ମୁଁ ବହୁତ ଥର ଯାଇଛି, ମୁଁ କେବେ ବି ଜାଣିନଥିଲି ବାହା ହେଇଥିଲା। ମତେ ଥରେ ବର୍ଷା କହିଲା କି ୟା ପାଖରେ ତ ସବୁ ଦୁନିଆ ଯାକର ଖବର ଥାଏ ନା ବର୍ଷା ପାଖରେ। ତ ମତେ ଥରେ କହିଲା କି 7-8 ବର୍ଷ ହେଲାଣି, ସେ ବାହା ହେଇସାରିଛନ୍ତି। ମୁଁ କହିଲି ହଁ କି? କହିଲା ହଁ। ମୁଁ କହିଲି ହଉ। ତାଙ୍କର ଛୁଆର ଝିଅର ଏକୋଇଶିଆ, ତ ସେଠିକି ଯିବା ପାଇଁ।
ଛୁଆ ଝିଅ।
ହୁଁ। ତ ୟା ପୂର୍ବରୁ ଯେଉଁ ବ୍ଲଗ୍ ଦେଖି ଭିଡ଼ିଓ ଦେଖିଲେ, ସେସବୁ ଥିଲା ଆଜିର 4ଟା ବେଳର ଛୁଆ ପାଇଁ ଟ୍ୟୁସନ୍ ଯିବା। ତା ପାଖରୁ ଏପର୍ଯ୍ୟନ୍ତ ଚାଲିଛି। ଆମେ ଯାଉଛୁ ଏବେ ଛୁଆଙ୍କୁ ଖୋଇଦିଏ, ଚା ଟିକେ ପିଇଦେଉ, ତାପରେ ଖାଇବା ପିଇବା କରି, ଖାଇବା ପିଇବା ତ ନାହିଁ, ରେଡ଼ି ହେଇକି ଯିବା।
ଆଉ କଣ ଖାଇବ?
ଆଉ ଖାଇବା ଚା ପିଇବିନି କି କଥା? ନିଅ ନା, ଶୁଣ।
ଆଉ ଯିବି ଯାତ୍ରା ଦେଖିକି।
ଯାତ୍ରା ଦେଖିବାକୁ ଯିବନି ଏଇଟା, ଆଉ ଯାତ୍ରା ଦେଖିବାକୁ ଯାଇପାରିବନି। ଏଇଟା ନିଅ। ଆଉ ତମେ ପୁଅ ପାଇଁ କ'ଣ ନେଇ ଆସିବ? ମୁଁ ତ ଯାଉନି ନା, ମୁଁ ଯାଉନି କି ଆଣୁନି। ତମେ କ'ଣ ନେଇ ଆସିବ? ଏତେ ଜିନିଷ ଆଣିଛ।
ମୁଁ ଯାଉ ଯିବି ଯାତ୍ରା ଦେଖି।
ତାହେଲେ ପଇସା ଦେବିନି। ଡେଇଁ ଡେଇଁକା ଚାଲି ଆସିଲା, କହିଲା ଆଉ ଥରେ ଯାତ୍ରା ଯିବି। ନିଅ।
ଆଉ ଗୋଟେ କହିଲେ ଆଉ ଥରେ ଯିବି।
ନା ନା, ଆଉ ଥରେ ଯିବନି। ଏଥିରେ ପୁଅ ପାଇଁ କ'ଣ ଗୋଟେ ଖେଳନା ଫେଳନା କିଣିଦେବ, ଆଉ ତମର ଗୋଟେ କ'ଣ କିଣିବ ଆଉ।
ଦେଖୁନା।
ନିଅ ନିଅ।
ଆଉ ତମେ ଏତେ ଜିନିଷ ଆଣିଲେ ମୁଁ ତ ଯାଇପାରିବିନି, ଆଣିପାରିବିନି, ତେଣୁ ପଇସା ନେଇଯିବ, ନେଇକି ଆସିବ।
ମତେ ପଇସା ଦଉଛ?
ନାଇଁ, ତମେ ସେ ନାଇଁ, ମୁଁ ଯାଇଥିଲି ଆଣିଥାନ୍ତି। ମୁଁ ତ କେବେ ଯାଏନି, ତମେ ଜାଣିଛ, ମୁଁ ଯିବିନି। ଏଇଠି ପାଖରେ ହେଉଛି, ତେଣୁ ତମେ ଯିବ ପୁଣି ନେଇକି ଆସିବ। ବାବୁ ଦେଇଛନ୍ତି, ମୁଁ ଦେଇନି। ଧର ଧର, ମୁଁ ଯାଏ।
କଣ ପାଇଁ ଦେଲେ ମତେ?
ବାବୁ ଦେଲେ ତମ ଯାତ୍ରା ଖର୍ଚ୍ଚ, ଖଣ୍ଡଗିରି ଯାତ୍ରା ଖର୍ଚ୍ଚ। ଖଣ୍ଡଗିରି ଯାତ୍ରା ପଳେଇଥିବ ଭିଡ଼ିଓ ଦେଲା ବେଳକୁ।
ଆଉ କାଲି ଯିବି ଯାଇ।
ନାଇଁ, ଟାଉଟର ମତେ କହିଲା ମୁଁ ଯାଉଛି, ମୁଁ ଯିବି 3ଟାରୁ 5ଟା 6ଟା ଭିତରେ ସନ୍ଧ୍ୟା। ମାନେ ଓ ଯୋଉ କିଛି ଜଣେଇ ଦେଲାନି ତଳେ ହେଲା, ଠିକ ସନ୍ଧ୍ୟା ବେଳକୁ ରହିଗଲା। ଏମିତି ଟାଉଟରି କାମ କେମିତି କରୁଛ ଯେ ମଝିରେ ମଝିରେ ମନେ ପଡ଼ିଯାଉଛି ନୁହଁ? ହଉ, ଯାଅ ଯାଅ, ମୁଁ ଯାଏ।
ମାଳି ପାଇଲନି?
ଆଁ? ନା, ମାଳି ପାଇନି। ହଁ, ମୁଁ ଯେ ମାଳି ତ 2ଟା ଅଛି ତମ ପାଖରେ, ଆଉ ଯାଇ ନେଇ ଗଲେ ପୁରୀ ନେଇ ଆସିବେନି। ମାଳି କ'ଣ ନେଇ କ'ଣ 2ଟା ପକେଇବ ନା କ'ଣ ତମେ ପକଉଛ? ଆଉ ଖୋଲା ଥିଲା ତ, ତମେ ନେବ ଯଦି ନେଇଯାଉନ, ନେଇଯାଅ।
କଣ ହେଇଛି?
ମତେ ମୋ ଅସନା ଲାଗୁଛି। ଖୋଲା ଥିଲା ତ, ଢଙ୍କା ହେଇନଥିଲା, ସେଥିପାଇଁ।
ଆଚାର କଲି।
ମୁଁ ଖାଉନି, ସମସ୍ତେ ଖାଉଛନ୍ତି ଏକୁଟିଆ ମତେ ଛାଡ଼ିକି। ସେଥିପାଇଁ ଆଉ ନୂଆ କୋଳି ଏକୁ ଆଜି ଆଣିଛନ୍ତି, ଏଇଟା କରାହବ ବୋଲି। ଇଏ କ'ଣ ପାଚି ଯାଇଛି ନା କ'ଣ ବା ଏମିତି?
ହଁ, ପାଚିଲା।
ଏବେ ସେଇଠି ରୋଷେଇ ହଉନି, ଯା।
ଟିକେ ଟାଣା ଟାଣା ହେଇଥିଲେ ହେଇଥାନ୍ତା ନା।
ତାକୁ ଏଇଠି, ହଁ, ଏଇଠି ପ୍ୟାକିଂ କରିଦେବ ତାକୁ ଏଇଠି, ଆଉ କ'ଣ କଥା।
ପଳେଇ ଆଇଲାଣି କି? ଆଚ୍ଛା, ଗୋଟେ ଆଉ ଗୋଟେ ପ୍ୟାକିଂ କାଗଜ ଗୋଟେ, ଆଉ ଗୋଟେ ସେଲୋ ଟେପ୍ ଛୋଟିଆଟେ କିଣି ଆଣିବ ତ। ଗୋଟେ କାଗଜ ଖାଲି ଜରି ଗୋଟେ, ହଁ, ଗୋଟେ ବଡ ଜରି, ଜରିଟେ ଆଉ ଗୋଟେ ଛୋଟିଆ cello tape।
ସେଟା ଏଇଠି packing କରିଦେ। ଏଇଠି ପ୍ୟାକିଂ କରିଦେ।
ହଉ। ଆଉ ଗୋଟେ sticker
ଏଇଠି ପ୍ୟାକିଂ ସେ ନେଇ ଆସିବ। ଯାଇଛି ନା ପ୍ୟାକିଂ କରିବା ପାଇଁ ଯୋଉ ଜିନିଷ ନେଇ ଆସିବ, ପେପର ଏଇଠି ପ୍ୟାକିଂ କରିଦେବେ ତାକୁ।
ଝିଅର।
କୁଞ୍ଚିଆ।
ଜରି ଗୋଟେ।
ଏଟା ଆଉ ଗୋଟେ ପ୍ୟାକ୍ ହବ, ସେଠି ଥୋଇଦେ ସେ ବେଡ୍।
ନୂଆ ଆସେ।
ଏଇଠି କଣ ଅଛି?
ନାଇଁ ଆଇଁ, ଖୋଲା ଖୋଲ କ'ଣ ଅଛି ତୁ ବା ଦେଖିଥିଲୁ।
ଏଇଟା ଭଲ। ଝିଅର ମୋର ଆଉ
ଘୁଞ୍ଚିଯା ବାବା, ବାଜିବ କଇଁଚି।
Happy birthday.
ଏଇଟା ଗୋଟେ କାର୍ଟୁନଟା ଆଉ।
Happy birthday.
ତା ମୁହଁ, ଆଖି। ହଁ, ଯିବି। ସରିଗଲାଣି ରୁଟି ଭଜା? ଓହୋ, ଧୁଆ ହେଇନି ତ, ଖାଲି ବଛା ହଉଛି ନା?
ଯୋଉଟା ନ ଛିଡୁଛି ମୁଁ ସେଇଟା ଆଉ ଇଏ
ଖାଇଦଉଛ ନା କଣ ଆଉ?
ଓଲା ହେଇଯାଉଛି ତ, ସେଇ ଯୋଗୁଁ ମୁଁ ଛାଡ଼ି ଦଉଛି।
ଯୋଉଟା ଫାଟି ଫୁଟି ଯାଇଛି ବାହାର କରିଦିଅ, ମୁଁ ସେଇଟା ଅସନା ଲାଗିବ, ଧୋଇଦେବି।
ସେଟା କଣଟା?
ଏଇଟା ତମକୁ କ'ଣ ସେ ଡାକନ୍ତି ପୁପୁନି? ପୁପୁନି ତମକୁ କ'ଣ ଡାକନ୍ତି? ହଁ, ବର୍ଷା ଭାଉଜ। ବର୍ଷା ଭାଉଜ ଲେଖିଦେଲେ ହବ? ତା ଉପରେ ଲେଖିଦିଅ ବର୍ଷା ଭାଉଜ। ଲୋ ମାଲୋ, ବର୍ଷା ଭାଉଜ ଆଉ ଭାଉଜ ଭାଉଜ ଖାଲି ସବୁଆଡ଼େ ବୁଲୁଛନ୍ତି। ନିଅ। ହେଲା, ପ୍ୟାକ୍ ହେଲା। ବଢ଼ିଆ ବାସୁଛି, ମେଥି ବାସୁଛି ନା? ଲଙ୍କା ତିନିଟା କଣ ପକେଇଛ ବା? ଆଉ ପକା। କଣ ଛୁଆ ଖାଉଛନ୍ତି ନା କଣ? ଆଚାର ଏତେ ଗୁଡ଼ା କଣ ତିନିଟା ଲଙ୍କା ପକେଇଛି? ରାଗ ଫାଗ କିଛି ହବନି।
ସେ ଶୁଖିଯିବନି?
ନା, ଶୁଖିଲେ କଣ? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ସେତିକି। ଟିକେ ରାଗ କରିଦବ ଯେମିତି ପାଟି ପଡ଼ିବ। ଜୁଆ ଟିକେ ଦେଇଦିଅ, ସାଙ୍ଗେ ସାଙ୍ଗେ ହେଇଯିବ।
ଖାଇଲେ କଣ ହବ?
ଆଚାରରେ ଟିକେ ରାଗ ଫାଗ ପକେଇ ଖାଇଲେ ଭଲ ଲାଗେ ନା ଆଉ ଆଚାରଟା।
ଗୁଡ଼ ପକେଇବା ତା ଦେହରେ?
ନା, ଏଇଟା ଖଟା ନା। ମେଥି କିନ୍ତୁ ପରେ ପକେଇଥିଲେ ଚଳିଥାନ୍ତା।
ହଁ, ସେଇ କଥା।
ହଁ, ପକେଇଦିଅ।
ବହୁତ ତେଲ ପକେଇଲେ ଗନ୍ଧ ଆସିବ।
ଏବେ ଗୋଳେଇଲ, ଗୋଳେଇଲ, ଭଲ ଲାଗିବ।
ମାର ମିଠା ପଡ଼ିବନି, ରାଗ ତ ଚୋବେଇ ଚୋବେଇ ଦେବା କାଟ କାଟ, ସେତିକି ତ ଲୁଣିଆ ହେଇଯିବନି। କାକୁଡ଼ି ଗଲେ ଲୁଣିଆ ହେଇଯିବ। ଆଉ ପାଣିଟା ମଲେ ଯାଇକି ଭଲ ଲାଗେ।
କୋଳି ଖାଇଦେଲି ଯେ ଆଉ ପାନ ଖାଇ ହବନି।
ବଢ଼ିଆ ଦେଖାଯାଉଛି ନୁହଁ?
ହଁ ବା।
ପାନ ନ ଖା, ପାନ ନ ଖାଇଲେ କ'ଣ ହଉଛି?
ବାସ୍ନା ହଉଛି।
ବଢ଼ିଆ ଦେଖାଯାଉଛି ନୁହଁ?
ଗୋଡ଼ଣି ପକେଇ ଦିଆ, ବାସ୍ନାଟା କମିଯିବ।
ହଁ, ଢାଙ୍କି ରଖିଦବା। ଏବେ ତ ନାଇଁ, କାଲି ତ ଖରାକୁ ଯିବ ଆଉ। ହଁ, ବନ୍ଦ କରିଦିଅ। ହେଇଗଲା ଆମର କ'ଣ କୋଳି ଖଟା, କୋଳି ଆଚାର, ମାନେ ଅଧା ଆଚାର, ପୁରା ଆଚାର ନୁହଁ, ଅଧା ଆଚାର। ଆଚାର ହେଇଗଲା। ବର୍ତ୍ତମାନ ଟାଇମ୍ ଆସି ବାଜିଲାଣି 8:15, 8:15 ହେଇଗଲାଣି। ଆଉ ମୁଁ ଖାଲି ଅଧା ଆସୁଛି, ମଝିରେ ଟିକେ କଳା ଲଗେଇ ଦେଇ ପଳାଉଛି, ପୁଣି ଟିକେ ଲାଇନର୍ ଲଗେଇ ଦେଇ ପଳାଉଛି। ଏଠି ଲାଇନର୍ ଲଗେଇଥିଲି, ହଁ, ଲିପଷ୍ଟିକ୍ ଟିକେ ଖଣ୍ଡ ଲଗେଇବା ଷ୍ଟାର୍ଟ କରିଥିଲି, ଡାକିଲା ବର୍ଷା ଗୋଳେଇବା ପାଇଁ, ତାକୁ ଯେଉଁ ପକେଇବା ପାଇଁ, ସେଠୁ ଯାଇଥିଲି, ପୁଣି ଆସିଲେ। ଏବେ ଏଇଟା ଲଗେଇବା ଦେଖିବା। ଏଇ ଇୟରିଂଟା ଭାବୁଛି ପିନ୍ଧିବା ପାଇଁ, କିନ୍ତୁ ଏଥିରେ କ'ଣ ହେଇଛି ନା ଗୋଲ୍ଡେନ୍ କଲର୍ ରହିଯାଇଛି। ଗୋଲ୍ଡେନ୍ କଲର୍ଟା ନା, ସେଟା ଭଲ ଲାଗିବନି ଡ୍ରେସ୍। ଏଥିରେ ସିଲଭର କଲର୍ର ମିରର୍ ଲାଗିଛି ନା, ତ ଗୋଲ୍ଡେନ୍ଟା ଟିକେ ମିସମ୍ୟାଚ୍ ହେଇଯାଉଛି, ନହେଲେ ଭଲ ଲାଗିଥାନ୍ତା ଏଥିରେ। ମୁଁ ଭାବୁଛି କ'ଣ କରିବି, ଭଲ ଲାଗିବନି। ହଉ। ଏଇଟା ଭଲ ଲାଗିବ, କିନ୍ତୁ ଏଇଟା ଛୋଟଟା। ଏଇଟା ଠିକ୍ ମ୍ୟାଚ୍ ହେଉଛି, ପୁରା ପରଫେକ୍ଟ ମ୍ୟାଚ୍ ହେଉଛି। ଏଇ ଯେଉଁ ଷ୍ଟୋନ୍ ଲାଗିଛି ହ୍ୱାଇଟ୍ କଲର୍, ଏ ଡ୍ରେସ୍ଟା ବି ହ୍ୱାଇଟ୍ର ଅଛି, ଲେସ୍ ଅଛି, ମିରର୍ ଅଛି, ବଟ୍ ଏଇଟା ଛୋଟ ହେଇଯିବ। ଏଇଟା ଛୋଟ ମୋତେ ପସନ୍ଦ ନୁହଁ। ହେଲା, ଏଇଟା ହେଲା। ଏଇଟା ଗୋଟେ ନୂଆ ଇୟରିଂଟା, ମୁଁ ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲି ନା, ସେଇଠୁ ଆଣିଥିଲି, ଦେଖେଇ ନଥିଲି। ଆଉ ଏଇଟା ପିନ୍ଧି ବି ନଥିଲି, ଟିକେ ବଡ଼ଟା ଅଛି ନା, ସେଥିପାଇଁ ପିନ୍ଧି ନଥିଲି। ଆଉ ଘରେ ତ ଏତେ ବଡ଼ ପିନ୍ଧି ହେବନି ନା, ବାହାରକୁ କୁଆଡ଼େ ଗଲେ।
ସେଟା ଲଗେଇଲନି?
ଏଇଟା ପା ସେ ଲଗେଇଥିଲି ଯେ ଏଇଟା ସେ କ'ଣ ହେଲା, ଯେଉଁ ଗୋଲ୍ଡେନ୍ କଲର୍ ଏଇଠି ନାହିଁ କି, ଏଇଟା ମ୍ୟାଚ୍ ହେଉନି ଡ୍ରେସ୍ ସହିତ। ଏଠି ମାନେ ହ୍ୱାଇଟ୍ କଲର୍ ଅଛି ନା, ଏଇଟା ଗୋଲ୍ଡେନ୍ କଲର୍ଟା ଟିକେ ମ୍ୟାଚ୍ କରୁନି, ଅବାଗିଆ ଦେଖାଯାଉଛି ପିନ୍ଧିଲେ। ଏଇଗୁଡ଼ା କିଛି ନଥିଲେ ଲଗେଇଥିଲେ ଭଲ ଲାଗିଥାନ୍ତା। ଦେଖ କେମିତି ଦେଖାଯାଉଛି, ଜାଣିପାରିଲ ତ? ଏଇଟା ପୁରା ଧଳାଟା ନା, ତେଣୁ ଏଇଟା ଏସାରେ ମ୍ୟାଚ୍ ହେଉଛି। ଲଗେଇଥିଲି, ମନ ତ ଥିଲା ଲଗେଇବା ପାଇଁ। ଆଉ ଏଇଠି ଅଲଗା କେଉଁ ବ୍ଲାକ୍, ପୁରା ବ୍ଲାକ୍ କୁର୍ତ୍ତି ହେଲେ ଭଲ ଲାଗିବ, ମାନେ ଏମିତି ସିଲଭର କଲର୍ ନଥିଲେ ଭଲ ଲାଗିବ, କି ଗୋଲ୍ଡେନ୍ କଲର୍ ଥିଲେ ବି ଭଲ ଲାଗିବ।
ଯାଉଛି।
ହଁ, ଆମେ ଯିବ କେତେବେଳେ ସେଠିକି?
ହଁ, ଗଲେ ତା ବାବା ଆଇଲେ ଯିବା ରେଡ଼ି ହେଇକି।
ହଉ, ଯା ଯା।
ଯାଉଛି।
ହୁଁ, ଯା। ମୁଁ ରେଡ଼ି ହେଇଗଲି ପୁରା। ଏବେ ଯାଉ ଛୁଆଙ୍କୁ ରେଡ଼ି କରିବି, ତାପରେ ବାହାରି ଯିବି।
ପୁରା ରେଡ଼ି ହେଇଛି?
ହଁ, ମୁଁ ପୁରା ରେଡ଼ି ହେଇଗଲି। ଟାଟା।
ବାବା ବ୍ଲାକ୍, ମାମା ବ୍ଲାକ୍, ମୁଁ ବ୍ଲାକ୍, ବ୍ଲାକ୍, ସବୁ ଦୁନିଆ ବ୍ଲାକ୍ ହି ବ୍ଲାକ୍।
ହଁ, ଦୁନିଆ ବ୍ଲାକ୍। ଏ କ'ଣ କହ?
ବ୍ଲାକ୍ ଆଉ ସେ ଜ୍ୟାକେଟ ବ୍ଲାକ୍।
ଏ ସେ କୁସନଟା ତୋ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ପୁରା। ହଁ, ସେ ତାରି ଫ୍ରକ୍ ସାଙ୍ଗରେ ପା।
ସାରି ଦୁନିଆ ରିମୋଟ ରିମୋଟ ବି ବ୍ଲାକ୍।
ହେଇଗଲା। ଚାଲିଲୁ ଆମେ ଏବେ। ଟାଟା। ଆସ। ଚିରିବୁନୁ, ଚିରିବୁନୁ। ହଁ, ଚିରିବୁନୁ, ଚାଲ। ପୁଅ, କ'ଣ ହେଲା ତୋର? ମୋର ରୋଗ ନୁହଁ। ନେ ନେ, ଖାଇଦେ। ଖାଇବୁନୁ?
ତାକୁ ସେୟା କରିଦିଅ।
ତାକୁ ସେୟା କରିଦିଅ। କ'ଣ ସିଏ ସେଭଳିଆ ମୁହଁ କରିକି ବସିଲା।
ଚକୋଲେଟ ଆଚାର ବିଶଲ୍ୟକରଣୀ କୁନି ଭଳିଆ।
ଦେଖ, ସେ ମୁହଁ କରି ବସିଛି, ତାକୁ ଲାଜ ମାରିଲା ମୁଁ କହିଲି ବୋଲି। ନେ ନେ ହେଲା, ନେ ଖାଇଦେବୁ। ଖାଇଦେ, ଭଲ ଲାଗିବ। ଖା। ମାଗିଦିଅ, ମୁଁ ଦେଖିବୁ ହେଲେ ଆଉ ଦେବିନି।
गोल गोल, पापा का पैसा गोल गोल, दादा के चश्मा।
ଏ ବାଣ ଫୁଟୁଛି ବୋଲି ଏ ଷଣ୍ଢ ଆଉ କୁକୁର କେମିତି ଦୌଡୁଛନ୍ତି ଦେଖ। ରହିଗଲେ, ଫୁଟିଆ ବଣ୍ଡ ଡରି ଯାଉଛନ୍ତି।
ମୁଁ ବାଣ ସବୁ ତାର।
ଇଆଡ଼େ ବାହାରିଯାଅ, ଆଗକୁ ରଖିଦେବା।
ଏ ସେପଟଟା ବା ମହାଲକ୍ଷ୍ମୀ ପୂଜା ଭଣ୍ଡାର ସେପଟଟା।
ହଁ, ତାପର।
ବାବୁ ଫୁଟିଗଲା ବାବା ତୁ ଲାଇଟ୍।
ନାଇଁ, ବେବି ଛୁଆ କୁନି ଦେ ବାବା, ଦେଖ ବେବି, ବେବି ଦେଖ, ଝିଅ ଦେଖ, ମାମୁନୁ ବେବି ଦେଖ, ବେବି ଟଚ୍ କରିବୁନି, ଖାଲି ଦେଖ। କୁନି ହେଇଛି, ଦେଖିଲୁ ପୁଅ ଆଁ କରି ଯାଇଛି, ଜାଣିପାରୁନୁ? କୁନି ବେବି ପରା। କୁନି ବେବିଟା, କୁନିଟା ପରା। ଚାଲ, ପେଟେ ଗୁପଚୁପ ଖାଇକି ଆସିଛୁ, ପାଟି ପୋଡୁଛି ପୁରା ରାଗରେ। ହଁ, ଗୁପଚୁପଟା ଟେଷ୍ଟି ଥିଲା ବହୁତ। ଚାଲିଲୁ ଘରକୁ। କୁନି ବେବିଟା ନା, ତାକୁ ସେ ଭିତରେ ଅଛନ୍ତି, ଛୋଟ ଛୁଆଟା ନା, ହେଲେ ଘର ଭିତରେ ରଖିଛନ୍ତି। ଆଉ ଝିଅ ବି ତ ଥିଲା, ଝିଅ ପୁଅ ଦି ଜଣଙ୍କ ଏକ ସେମିତି ହେଇଥିଲା। ପୁଅଟା କଣ ବାହାରେ ଥିଲା ନା? ହଉ, ଚାଲିଲୁ ଆମେ ଘରକୁ। ଟାଟା। ପାଟି ପୁରା ପୋଡୁଛି ମୋର, ବହୁତ ଗୁପଚୁପ ଖାଇଛି ଆଜି, 10ଟା ଖଣ୍ଡେ ଖାଇ ଦେଇଛି। ଯୋଉ ବେବିକି ଦେଖିଲୁ ନା, ସେଇ ବେବିର ଥିଲା ହାପି ବାର୍ଥଡେ ହେଲା। ସେ ବେବି ଯାଉନି ତ, ମାନେ ହଲଚଲ ହଉନି ତ। ଝିଅ ପୁଅ ସେଲାଇ କହୁଛି, ନାଇଁ ତାର ନୁହଁ।
ମାନେ ବେବିଟା ବୁଲିବା ଦରକାର, କେକ୍ କାଟିବା।
ହଁ, ବେବିଟା ବୁଲିବା ଦରକାର, କେକ୍ କାଟିବା ଦରକାର। ଆମ ଘରେ ପହଞ୍ଚିଗଲୁ। ହୁଁ, କଣ ଆଣିବ?
ଆଣିବା ଚାଉମିନ।
ମୁଁ ବି ଚିକେନ ଚାଉମିନ।
ହଁ, ଠିକ ଅଛି। ପୁଅ, ତୋର?
ମୋତେ କିଛି ନାହିଁ।
Chicken chowmein.
ନା, ଚାଉମିନ, ସେ ଚିକେନ ଖାଇବାକୁ ଭଲ ପାଉନି।
ମୁଁ ତ
ଚାଉମିନ ବେଶୀ ଖାଇଦେବ।
ଚାଉମିନ ଖାଇବ।
ମୁଁ ତ ଖାଲି ଚିକେନ ଖାଇବି।
ଲୋ ବାପ, କେତେବେଳେ ମନା କରୁଛୁ, କେତେବେଳେ ହଁ କହୁଛୁ।
କିଛି ଆଣିବ ରୋଲ?
ନା, ମୁଁ କିଛି, ମୁଁ ପେଟେ ଖାଇକି ଆସିଛି, ମୁଁ ଖାଇବିନି। ଗୁପଚୁପ ଫୁପଚୁପ ସବୁ ଖାଇକି ଆସିଛି, ମୁଁ ଖାଇବିନି।
ରଖ ଏଇଠି ଗୋଡ଼ ପାଖରେ।
ତମ ତିନି ଜଣଙ୍କର ତ?
ହଁ, ତମ ମନା କଲ।
ହଁ।
ନା, କହିବୁନି ଏବେ ଆଣିପାରିବ।
ନା, ମୁଁ କିଛି ଖାଇବିନି। ମୁଁ ଆଜି ମାନେ ବହୁତ ଦିନ ପରେ ଚିକେନ ପକୋଡ଼ା ଖାଇଲି, ଜାଣିଲ?
ଏଠି ଭଲ ଲାଗୁଥିଲା, ଗରମ ଥିଲା।
ଭଲ ଲାଗୁଥିଲା, ମାନେ ଏତେ ଆଇଁଷିଆ ଆଇଁଷିଆ ଲାଗୁନଥିଲା, ଭଲ ଲାଗୁଥିଲା।
ପଟ ପଟ ଠିକ ଥିଲା।
ହଁ, ଟେଷ୍ଟି ଥିଲା। ରାଗ ବି ହେଇଥିଲା ନା।
ରାଗଟା ଠିକ। ଝିଅ ବି ଆମର
ଏ ଆମର ଛୁଆ ଲାଗି ଖାଇବା ପିଲା ନୁହନ୍ତି ନା, ତେଣୁ ଏଙ୍କୁ ଧରି ଖୋଇବା ଭାରି କଷ୍ଟ ବାହାରେ।
ତାକୁ ନ ନେଇ ଯିବା।
ନ ନେଇକି ଯିବ, ଖାଇ ପିଇକି ଆସିବ।
ନହେଲେ କଣ ସେ ସୋସିଆଲି ଏଟା ଜାଣିବେ ନାହିଁ ନା, ସେଇଟା ଗୋଟେ ଡ୍ରବ୍ୟାକ୍। ସବୁ ଜାଣିବା ଦରକାର ନା।
ସେଠି ଛୋଟ ଛୋଟ ଛୁଆଟା କେତେ ଆକ୍ଟିଭ, ହାତ ଫାତ ଧୋଇ ଖାଇ ପିଇ ହାତ ଫାତ ଧୋଇକି ଆସିଛନ୍ତି। ଆଉ ଇଏ
କାହା ସାଙ୍ଗରେ ଆଇଛନ୍ତି ଜଣା ପଡୁନାହାନ୍ତି ଛୁଆ ନା।
ହଁ ବା, ଏକା ଏକା ବୁଲୁଛନ୍ତି। ଆଉ ଇଏ ହଉ।
ତଥାପି ମୁଁ
ଏମିତି ଭଜା ରୁଟି ଛୁଆ ଖାଇନଥାନ୍ତେ, କଷ୍ଟ ହେଇଥାନ୍ତା। ହୁଁ? ହଁ ବା, ଏମିତି ଭଜା ରୁଟି ଛୁଆ ହଇରାଣ କରନ୍ତି, ତରକାରୀ ଖାଇ ନହେଲେ ଖାଇନଥାନ୍ତେ। ଏମିତି ଚାଉମିନ ଆଣିଛ ନା, ଚାଉମିନ ଖାଇଦେବେ। ରୁଟି ସାଙ୍ଗରେ ତରକାରୀ ନହେଲେ ଖାଇପାରୁନାହାନ୍ତି ନା। ଏ ତ ମୋ ଖାଇବା ଏଠି ରହିଲା। ମୁଁ କିନ୍ତୁ ଖାଇଛି କ'ଣ କ'ଣ ଖାଇ, ମୁଁ ଆଜି ମାନେ ବର୍ଷେ ଖଣ୍ଡେ ପରେ ବୋଧେ ଚିକେନ ପକୋଡ଼ା ଖାଇ, ଚିକେନ ଖାଇଛି, ଚିକେନର ପକୋଡ଼ା। ଚିକେନ ତ ତରକାରୀ ତ ମୁଁ ଖାଇପାରିବିନି କେବେ ବି, ପକୋଡ଼ା ଖାଇଛି। ପକୋଡ଼ା ବହୁତ ଟେଷ୍ଟି ହେଇଥିଲା। ଯାହା ଯେତିକି ବି ଜିନିଷ ମୁଁ ଖାଇଛି ସବୁ ଟେଷ୍ଟି ହେଇଥିଲା। ବଟ୍ ମେନ୍ କୋର୍ସ ମୁଁ ଯେଉଁଠିକି ବି ଯାଏ ବି ଖାଇପାରେନି। ମୋତେ ମୋର ଷ୍ଟାର୍ଟରରେ ହିଁ ପେଟ ପୁରିଯାଏ, ମେନ୍ କୋର୍ସ ପାଖକୁ ବେଶୀ ଯାଇପାରେନି। ହଁ, ମାନେ କେତେବେଳେ କେମିତି ଖାଏ, ନହେଲେ ଯଦି ଷ୍ଟାର୍ଟର ନ ଖାଇଥିବି। ନହେଲେ ଏଠି ମୁଁ ଷ୍ଟାର୍ଟର ଖାଇଦେଲି, ଗୋଟେ ପ୍ଲେଟ୍ ପୁରା ଚିକେନ୍ ପକୋଡ଼ା ଖାଇଛି। ଆଇସ୍କ୍ରିମ୍ ପୁଅ ଆଣିଥିଲା, ପୁଅ ଖାଇପାରିଲାନି, ମୁଁ ପୁଅ ଖାଇଲାନି, ମୁଁ ତାକୁ ଖାଇଦେଲି। ଆଉ କ'ଣ ଖାଇଲି? ପନିର ପକୋଡ଼ା 2 ପିସ୍ ଖାଇଛି। ଆଉ କ'ଣ କର୍ନ ଆଣିଥିଲି, ଖାଇପାରିଲିନି। ଆଉ କ'ଣ ଖାଇଛି? ହେଇଥିଲା ତ ବହୁତ ସାରା ଆଇଟମ୍, ବଟ୍ ମୁଁ ଯେତିକି ଯେତିକି ଖାଇଛି ମୁଁ ସେଇଟା କହୁଛି। ଆଉ କ'ଣ, ଗୁପଚୁପ୍ 10ଟା ଖଣ୍ଡେ ଖାଇଛି। ତ ମୋ ପେଟ ଫୁଲ୍। ମୁଁ କହିଲି ଆଉ ମୁଁ ମୋ ମେନ୍ କୋର୍ସ ପାଖକୁ ମୁଁ ଯିବିନି ବୋଲି। ଆଉ ଖାଇବା ବି ମାନେ ଏମାନେ ବି ସେମିତି ଟିକେ ଟିକେ ଖାଇଛି। ଚିକେନ୍ ପକୋଡ଼ା ଛୁଆ ବି ଖାଇଛନ୍ତି, ଏବେ ଖାଇଛନ୍ତି, ସବୁ ଟିକେ ଟିକେ ଖାଇଛନ୍ତି। ବଟ୍ ଆଉ ହେଭି ଖାଇବା ଖାଇନାହାନ୍ତି। ତ ସେଥିପାଇଁ ଯେହେତୁ ଛୁଆଙ୍କୁ ଖୋଇ ହେଲାନି, ତ କ'ଣ କରୁଛ? ହଁ।
ଗୋଟେ ଫଟୋଟା ଖାଲି ଉଠେଇଦବ ଏଇ ଡ୍ରେସଟା, ବ୍ଲାକ୍ ଡ୍ରେସ୍।
ବ୍ଲାକ୍ ଡ୍ରେସ୍ରେ ଫଟୋଟା ଉଠିବ। ଇସ୍, କି ମନ ତମର!
ମୋର।
ତମର ଫେସବୁକ୍ ଆଉ ସେଥିଲାଗି ନ ଓହ୍ଲେଇକି ସଜ ହେଇକି ଚାଲି ଆସିଲ।
ନା, ମୁଁ କହିଲି ଉଠେଇଛି।
ହଉ, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। Tata, bye bye, good night, love you all. ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯାଉଛି ଫଟୋ ଉଠେଇବି ଗୋଟେ। ସମସ୍ତେ ବ୍ଲାକ୍ରେ ଅଛନ୍ତି ତ ସେଥିପାଇଁ। ବର୍ତ୍ତମାନ କେତେଟା ବାଜିଛି? ଏଇ ଘଣ୍ଟାଟା ବ୍ୟାଟେରୀ ମାନେ ଇଏ ହେଇଯାଇଛି, ଖରାପ ହେଇଯାଇଛି। କ'ଣ କହନ୍ତି ତାକୁ? ବ୍ୟାଟେରୀ ଡାଉନ୍ ହେଇଯାଇଛି ନା କ'ଣ କହନ୍ତି? ହଉ, ଯାହା ବି କୁହ। 10:30। ସେପଟେ ଡ୍ରଇଂର ଘଣ୍ଟା ଦେଖିକି କହୁଛି, 10:30 ହେଇଛି। ହଉ, tata, good night, love you all.